ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଥିଲା। ପ୍ରଥମ ପ୍ରଶ୍ନଟିରେ ଦେଲା, ପ୍ରଶ୍ନଗୁଡ଼ିକର ଉତ୍ତର 60ଟି ଶବ୍ଦ ମଧ୍ୟରେ ଲେଖ। କରେ ଦେଲା, ଦେଶୀୟ ରାଜ୍ୟମାନଙ୍କରେ ପ୍ରଚଳିତ ଥିବା ପ୍ରଜାମାରଣା ପ୍ରଥାଗୁଡ଼ିକ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଦେଶୀୟ ରାଜ୍ୟମାନଙ୍କରେ ପ୍ରଚଳିତ ଥିବା ପ୍ରଜାମାରଣା ପ୍ରଥାଗୁଡ଼ିକ ହେଲା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଇତ୍ୟାଦି। 2 ନମ୍ବର ଡବଲ I ପଏଣ୍ଟରେ ଲେଖିବ, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତାପର ପଏଣ୍ଟରେ ଲେଖିବ, ରାଜା ଓ ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ତାପର ପଏଣ୍ଟ ଲେଖିବ, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବମାନଙ୍କରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ ପ୍ରଥାକୁ ମାଗଣ କୁହାଯାଉଥିଲା। ତାପର ପଏଣ୍ଟ ଲେଖିବ, ରାଜା ଓ ରାଜକର୍ମଚାରୀମାନଙ୍କର ମଫସଲ ଅଞ୍ଚଳକୁ ଗସ୍ତ ସମୟରେ ସେମାନଙ୍କର ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ସେହିପରି ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା? ଉତ୍ତରରେ କ'ଣ ଲେଖିବ? ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ ନିମ୍ନ ପ୍ରକାର ଥିଲା। ଆଇ ଲେଖିବ, ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା ଥିଲା। ତାପର ପଏଣ୍ଟ ଲେଖିବ, ପ୍ରଜାମାନଙ୍କୁ ଅଭିବ୍ୟକ୍ତର ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା। ସେହିପରି ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ତାପରେ ପଏଣ୍ଟ ଲେଖିବ, ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା, ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରାଯାଇଥିଲା। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଦେଲା, ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ କେଉଁମାନେ ସଦସ୍ୟ ଥିଲେ ଏବଂ ଏହାର କି କି ପ୍ରସ୍ତାବ ଥିଲା? ତ ଉତ୍ତର କ'ଣ ଲେଖିବ? ଗଡ଼ଜାତମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ଓଡ଼ିଆ ଗଡ଼ଜାତମାନଙ୍କ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବାକୁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ଏହି ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ରହିଲେ ହରେକୃଷ୍ଣ ମହତାବ। ତାପର ପଏଣ୍ଟରେ ଲେଖିବ, ଏହାର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଏବଂ ଅନ୍ୟ ଦୁଇ ଜଣ ସଭ୍ୟ ରୂପେ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା କାର୍ଯ୍ୟ କରୁଥିଲେ। ତାପର ପଏଣ୍ଟ ଲେଖିବ, 1939 ମସିହାରେ ଉକ୍ତ କମିଟି ତାଙ୍କର ବିବରଣୀ ପ୍ରକାଶ କଲେ। ଗଡ଼ଜାତମାନଙ୍କରେ ବିଧି ବ୍ୟବସ୍ଥାର ପ୍ରଚଳନ, ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି କେତେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତାପର ପଏଣ୍ଟ ଲେଖିବ, ଏହି କମିଟିର ମୁଖ୍ୟ ପ୍ରସ୍ତାବ ଥିଲା ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ପ୍ରତିନିଧିଙ୍କ ଠାରୁ ହସ୍ତାନ୍ତରିତ କରି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରିବା। ମହତାବ କମିଟିର ଏହି ପ୍ରସ୍ତାବଗୁଡ଼ିକ ବିବରଣୀ ଓଡ଼ିଶା ସହିତ ଗଡ଼ଜାତ ଶାସନର ମିଶ୍ରଣକୁ ତ୍ୱରାନ୍ୱିତ କରିପାରିଥିଲା। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତଗୁଡ଼ିକୁ ମିଶାଇ ଦେବା ପାଇଁ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ମହତାବ କ'ଣ କରିଥିଲେ? ତ ଉତ୍ତରରେ କ'ଣ ଲେଖିବ? 1939 ମସିହାରେ ହରେକୃଷ୍ଣ ମହତାବଙ୍କର ଅଧ୍ୟକ୍ଷତାରେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ବିବରଣୀ ପ୍ରକାଶ ପାଇଲା ଏବଂ ଏହାକୁ ଯଥାର୍ଥରେ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଅଞ୍ଚଳର ମିଶ୍ରଣର ପ୍ରାଥମିକ ଉଦ୍ୟମ ବୋଲି କୁହାଯାଏ। ଏଥିପାଇଁ ମହତାବ 1939 ମସିହା ଅଗଷ୍ଟ ମାସରେ ଭାରତର ତତ୍କାଳୀନ ଭାଇସରାୟ ଲର୍ଡ଼ ଲିନଲିଥଗୋକୁ ସାକ୍ଷାତ କରି ଓଡ଼ିଶାର ଗଡ଼ଜାତ ଅଞ୍ଚଳର ଶାସନ ବ୍ୟବସ୍ଥାରେ ସୁଧାର ପାଇଁ ଓଡ଼ିଶା ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ବୁଝାଇଥିଲେ। ପୁନଶ୍ଚ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ମଧ୍ୟ ସେ ଏହି ମିଶ୍ରଣ ବିଷୟରେ ସାକ୍ଷାତ କରିଥିଲେ ଏବଂ ପରେ 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ଉଦ୍ଦେଶ୍ୟରେ ମହତାବ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ। ତାପର ପଏଣ୍ଟରେ କ'ଣ ଲେଖିବ?
ଅଧିକନ୍ତୁ ମହତାବଙ୍କ ପ୍ରଚେଷ୍ଟା ଫଳରେ ଓଡ଼ିଶା କଂଗ୍ରେସ କମିଟି ତରଫରୁ କ୍ୟାବିନେଟ୍ ମିଶନକୁ ଦିଆଯାଇଥିବା ସ୍ମାରକପତ୍ରରେ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଅଞ୍ଚଳକୁ ଓଡ଼ିଶା ପ୍ରଦେଶ ସହ ସର୍ବାନ୍ତକରଣରେ ମିଶାଇ ଦେବାକୁ ସ୍ପଷ୍ଟ ଭାବରେ ଦାବି ଉପସ୍ଥାପନା କରାଯାଇଥିଲା। ତାପର ପଏଣ୍ଟ ଲେଖିବ, ଫଳରେ କ୍ୟାବିନେଟ୍ ମିଶନ ମଧ୍ୟ ମହତାବଙ୍କର ଏହି ମିଶ୍ରଣର ଆଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ। ମହତାବ ଗଡ଼ଜାତ ରାଜାମାନଙ୍କ ପାଖରୁ 1946 ମସିହା ମେ 10 ତାରିଖ ଓ ଜୁନ୍ 9 ତାରିଖରେ ଦୁଇଥର ଚିଠି ଲେଖିଥିଲେ। ତା ପରବର୍ତ୍ତୀ ଦେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଲା 1 ନମ୍ବର ପ୍ରଶ୍ନ। ତ 1 ନମ୍ବର ପ୍ରଶ୍ନ ଦେଲା, ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତ ଉତ୍ତରରେ କ'ଣ ଲେଖିବ? ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପ୍ରମୁଖ ସଚିବ ଭି.ପି. ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମୟ ଓ ସୁଯୋଗର ଅପେକ୍ଷାରେ ଥିବାବେଳେ ନୀଳଗିରିର ଘଟଣା ପ୍ରବାହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ତାପରେ ପଏଣ୍ଟ ଲେଖିବ, ନୀଳଗିରିର ପ୍ରଜାମଣ୍ଡଳ ଯଥେଷ୍ଟ ସୁଦୃଢ଼ ଓ ସକ୍ରିୟ ଥିଲେ। ନୀଳଗିରିର ରାଜା ସେଠାକାର ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ତାଙ୍କ ନିଜ ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ ଓ ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦେଲେ। ତାପର ପଏଣ୍ଟ ଲେଖିବ, ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେଇଥିବା ଲୋକମାନଙ୍କର ଘରଦ୍ୱାର ପୋଡ଼ି ଦେଇ ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରିର ରାଜା ସ୍ଥାନୀୟ ଅଧିବାସୀ ବା ଜନଜାତିର ସରଳ ଲୋକମାନଙ୍କୁ ପ୍ରରୋଚିତ କରି ନିୟୋଜିତ କରିଥିଲେ। ଏହିପରି ନୀଳଗିରିରେ ପୂଜା ଆନ୍ଦୋଳନ ବ୍ୟାପକ ରୂପ ଧାର ପ୍ରଜା ସରି ଏହିପରି ନୀଳଗିରିରେ ପ୍ରଜା ଆନ୍ଦୋଳନ ବ୍ୟାପକ ରୂପ ଧାରଣ କଲା। ତାପରେ ପଏଣ୍ଟ ଲେଖିବ, ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଏପରି ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ। ସେତେବେଳେ ହରେକୃଷ୍ଣ ମହତାବ ଦିଲ୍ଲୀରେ ଥିବାରୁ ଏ ବିଷୟରେ ସର୍ଦ୍ଦାର ପଟେଲଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ସୁପରିଚାଳନାରେ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ଏହି ନୀଳଗିରି ରାଜ୍ୟର ମିଶ୍ରଣ ପ୍ରକ୍ରିୟାରୁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଶୁଭାରମ୍ଭ ହୋଇଥିଲା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। କରେ ଦେଲା, କେଉଁ ଭିତ୍ତିରେ ଓଡ଼ିଶାର ଗଡ଼ଜାତ ଗୁଡ଼ିକର ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଏବଂ କେଉଁ ଗଡ଼ଜାତ ଗୁଡ଼ିକ ଗ ଶ୍ରେଣୀଭୁକ୍ତ ଥିଲା? ତ ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଗଡ଼ଜାତ ଗୁଡ଼ିକୁ ସେମାନଙ୍କର ଆୟତନ ଦୃଷ୍ଟିରୁ କ, ଖ, ଗ ଭାବରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତନ୍ମଧ୍ୟରୁ ତିନି ଗୋଟି ଗଡ଼ଜାତ ଗ ଶ୍ରେଣୀଭୁକ୍ତ ଥିଲେ। ସେଗୁଡ଼ିକ ହେଲା ପାଲଲହଡ଼ା, ତିଗିଡ଼ିଆ ଓ ରଣପୁର। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଖ ନମ୍ବର ପ୍ରଶ୍ନ ଦେଲା, ବେଠି ଓ ଭେଟି ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ? ତ ଉତ୍ତରରେ କ'ଣ ଲେଖିବ? ବେଠି ଓ ଭେଟି ମଧ୍ୟର ମୁଖ୍ୟ ପାର୍ଥକ୍ୟ ହେଉଛି ଯେ ବେଠି ହେଉଛି ଏକ ବିନା ପାରିଶ୍ରମିକରେ କରାଯାଉଥିବା ଶ୍ରମଦାନ, ମାତ୍ର ଭେଟି ହେଉଛି ଅନିଚ୍ଛାକୃତ ଭାବରେ ଦାନ କରାଯାଉଥିବା ଦ୍ରବ୍ୟ କିମ୍ବା ଅର୍ଥ। ତାପରେ ପଏଣ୍ଟ ଲେଖିବ, ରାସ୍ତାଘାଟ, ରାଜପ୍ରସାଦ ପ୍ରଭୃତି ନିର୍ମାଣ କାର୍ଯ୍ୟ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ମାତ୍ର ପର୍ବପର୍ବାଣୀ କିମ୍ବା ବିବାହ ଉତ୍ସବରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, କେବେ ଏବଂ କେଉଁଠାରେ ପ୍ରଜା ଆନ୍ଦୋଳନର ଆରମ୍ଭ ହୋଇଥିଲା? ତ ଉତ୍ତରରେ କ'ଣ ଲେଖିବ? ପ୍ରଜା ଆନ୍ଦୋଳନ 1922 ମସିହାରେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ଦେଲା, ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଉତ୍ତରରେ କ'ଣ ଲେଖିବ? 1930 ମସିହାରେ ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଖରେ ଦେଲା, ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ତ ଉତ୍ତରରେ କ'ଣ ଲେଖିବ? ସାରଙ୍ଗଧର ଦାସ ନୀଳଗିରିରେ ପ୍ରଜାମଣ୍ଡଳ ଗଠନ କରିଥିଲେ। ଗ ନମ୍ବର ପ୍ରଶ୍ନ ଦେଲା, 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? ତ ଉତ୍ତରରେ କ'ଣ ଲେଖିବ? 1939 ମସିହା ଅଗଷ୍ଟ ମାସରେ ହରେକୃଷ୍ଣ ମହତାବ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ। ଘ ନମ୍ବର ପ୍ରଶ୍ନ ଦେଲା, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମଙ୍କ ଆଖ୍ୟା ଦେଇଥିଲେ? ତ ଉତ୍ତରରେ କ'ଣ ଲେଖିବ? କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ଉଁରେ ଦେଲା, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ତ ଉତ୍ତରରେ କ'ଣ ଲେଖିବ? ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ଛଅରେ ଦେଲା, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ତ ଉତ୍ତରରେ କ'ଣ ଲେଖିବ? 1949 ମସିହା ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। 6 ନମ୍ବର ପ୍ରଶ୍ନ ଦେଲା, ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? ତ ଉତ୍ତରରେ କ'ଣ ଲେଖିବ? ଚୂଡ଼ାନ୍ତ ଭାବରେ 24ଟି ଗଡ଼ଜାତ ଓଡ଼ିଶାରେ ମିଶିଲା। ଜ ନମ୍ବର ପ୍ରଶ୍ନ ଦେଲା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ କେତୋଟି ଆସନ ବୃଦ୍ଧି ପାଇଥିଲା? ତ ଉତ୍ତରରେ କ'ଣ ଲେଖିବ? ଏବଂ ସମୁଦାୟ ଆସନ ସଂଖ୍ୟା କେତେ ହୋଇଥିଲା? ତ ଉତ୍ତରରେ କ'ଣ ଲେଖିବ? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ 31ଟି ଆସନ ବୃଦ୍ଧି ପାଇଥିଲା ଏବଂ ସମୁଦାୟ ଆସନ ସଂଖ୍ୟା 91 ହୋଇଥିଲା। ନମ୍ବର ପ୍ରଶ୍ନ ଦେଲା, ଗଡ଼ଜାତ ରାଜ୍ୟଗୁଡ଼ିକ ମିଶିବା ପରେ ଓଡ଼ିଶାର ଜିଲ୍ଲାଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହେଲା? ତ ଉତ୍ତରରେ କ'ଣ ଲେଖିବ? ଗଡ଼ଜାତଗୁଡ଼ିକ ମିଶିବା ପରେ ଓଡ଼ିଶାର ଜିଲ୍ଲାଗୁଡ଼ିକର ପୁନର୍ଗଠନ ପରେ 13ଟି ଜିଲ୍ଲା ସୃଷ୍ଟି ହେଇଥିଲା। 4 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। କରେ ଦେଲା, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଅପସନ୍ରେ ଦେଲା 23, 25, 26, 27। ଠିକ୍ ଉତ୍ତର ହେବ 26। ଖରେ ଦେଲା, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ରେ ଦେଲା ବେଠି, ବେଗାରୀ, ରସଦ, ମାଗଣ। ଠିକ୍ ଉତ୍ତର ହେବ ବେଗାରୀ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ଅପସନ୍ରେ ଦେଲା ହରେକୃଷ୍ଣ ମହତାବ, ବଳବନ୍ତ ରାୟ ମେହେଟା, ସାରଙ୍ଗଧର ଦାସ, ପଟ୍ଟାଭି ସୀତାରାମୟା। ଠିକ୍ ଉତ୍ତର ହେବ ସାରଙ୍ଗଧର ଦାସ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଅପସନ୍ ହେଲା ମୟୂରଭଞ୍ଜ, ନୀଳଗିରି, ଜୁନାଗଡ଼, କଳାହାଣ୍ଡି। ଏହାର ଠିକ୍ ଉତ୍ତର ହେବ ନୀଳଗିରି। ତାପରେ ଦେଖ, 1 ନମ୍ବର ଦେଲା, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଅପସନ୍ ହେଲା ଷଢ଼େଇକଳା, ଖରସୁଆଁ, ମୟୂରଭଞ୍ଜ, କଳାହାଣ୍ଡି। ଠିକ୍ ଉତ୍ତର ହେବ ମୟୂରଭଞ୍ଜ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? 90, 91, 92, 93। ଏହାର ଠିକ୍ ଉତ୍ତର ହେଉଛି 91। ତ ଏହା ଥିଲା ତୁମର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଏହି ବିଷୟର ଅଭ୍ୟାସର ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ଥିବାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।